ଗୋଟିଏ ଜଙ୍ଗଲରେ ଟୁନି ଚଢ଼େଇ ତା ମା ମିଲି ଚଢ଼େଇ ଓ ତା ବାପା ଜଗୁ ଚଢ଼େଇ ସହିତ ରହୁଥିଲା। ଟୁନି ଚଢ଼େଇ ସାଙ୍ଗମାନଙ୍କ ସହିତ ସ୍କୁଲକୁ ପାଠ ପଢ଼ିବାକୁ ଯାଉଥିଲା। ପାରା ସେଇ ସ୍କୁଲରେ ପିଲାମାନଙ୍କୁ ପାଠ ପଢ଼ାଉଥିଲା। ଆରେ ପିଲାମାନେ, ଆଜି କ'ଣ ଟୁନି ଚଢ଼େଇ ଆସିନି? ମିଠୁ କହିଲା, ସାର୍, ଆଜି ପରା ଟୁନି ଚଢ଼େଇକୁ ଦେଖିବାକୁ ଆସୁଛନ୍ତି, ସେଥିପାଇଁ ସିଏ ସ୍କୁଲ ଆସିନି। କ'ଣ କହିଲ? ତାକୁ ଦେଖିବାକୁ ଆସୁଛନ୍ତି? ଆରେ ସିଏ ତ ଏତେ ଛୋଟଟି, ସିଏ କ'ଣ ବାହା ହେବ? ମୋତେ ସାଙ୍ଗେ ସାଙ୍ଗେ ଯାଇ ଏସବୁ ରୋକିବାକୁ ହେବ। ପାରା ଟୁନି ଚଢ଼େଇ ଘରକୁ ଗଲା। ପାରା ଜଗୁ ଚଢ଼େଇକୁ କହିଲା, ଆରେ ଚଢ଼େଇ, ତୁ ଏ କ'ଣ କରୁଛୁ? ତୋ ଝିଅ ତ ଏବେ ବହୁତ ଛୋଟ, ତୁ କ'ଣ ତା ବାହାଘର କରେଇ ଦେଉଛୁ? ଜଗୁ ଚଢ଼େଇ କହିଲା, ସିଏ ମୋର ଝିଅ, ମୁଁ କ'ଣ କରିବି ନ କରିବି ସେଇଟା ମୁଁ ଭଲ ଭାବରେ ଜାଣିଛି। ଆପଣ ମୋତେ ଶିଖାନ୍ତୁନି। ଏଇ ଜଙ୍ଗଲର ସବୁ ଚଢ଼େଇମାନେ କମ୍ ବୟସରେ ହିଁ ବିବାହ କରୁଛନ୍ତି। ଟୁନି ବି କରିବ, ଏଥିରେ କ'ଣ ବଡ଼ କଥା? ପାରା ସେଇଠାରୁ ଚାଲିଗଲା। ପାରା ଯାଇ ଭାବିଲା, କିଛି ଗୋଟେ କରିବାକୁ ହେବ, ଯାଦ୍ୱାରା ଟୁନି ଚଢ଼େଇ ଏଇ ବାଲ୍ୟ ବିବାହରୁ ବଞ୍ଚିତ ହେବ। ଟୁନି ଚଢ଼େଇ ତା ମାଆକୁ ବହୁତ କାନ୍ଦି କାନ୍ଦି କହିଲା, ମା, ମୁଁ ବିବାହ କରିବିନି, ମୁଁ ପାଠ ପଢ଼ି ଡକ୍ଟର ହେବି। କିନ୍ତୁ ତା ମା ତା କଥାକୁ ନ ଶୁଣି ତାକୁ ପାଟି କରିବାକୁ ଲାଗିଲା, ତୁ ଗୋଟିଏ ଝିଅ ପିଲା, ଝିଅ ପିଲା ହୋଇ ଡକ୍ଟର ହେବୁ ବୋଲି କ'ଣ ଆଶା କରୁଛୁ? ଆମର ପରମ୍ପରା ଅଛି ଯେ ଝିଅ ବାଲ୍ୟ ବିବାହ କରେ। ଏମିତି କହି ଟୁନି ଚଢ଼େଇ ଚୁପ୍ ରହିଗଲା। ବାହାଘର ଦିନ ହେଲା, ସମସ୍ତେ ବାରାତ ଆସିଲେ। ବାହାଘର ସମୟରେ ଟୁନି ଚଢ଼େଇର ସାଙ୍ଗମାନେ ବି ଆସିଥିଲେ। ଟୁନି ଚଢ଼େଇ କାନ୍ଦି କାନ୍ଦି ତା ସାଙ୍ଗକୁ ଗୋଟିଏ ଚିଠି ଦେଲା, ନିଅ, ଏଇ ଚିଠିଟି ନେଇ ଯେମିତି ବି ହଉ ଆମ ସାର୍ ପାଖରେ ପହଞ୍ଚେଇ ଦେବ। ଟୁନି ଚଢ଼େଇର ସାଙ୍ଗଟି ସେଇଆ କଲା। ସେଇ ଚିଠିଟିକୁ ନେଇ ପାରା ପାଖରେ ପହଞ୍ଚେଇ ଦେଲା। ପାରା ଚିଠିଟିକୁ ପଢ଼ି ସାରି ପୋଲିସ ପାଖକୁ ଗଲା। ପୋଲିସ କାଳୁ କାଉକୁ ସାଥିରେ ଧରି ପାରା ଟୁନି ଚଢ଼େଇ ଘରକୁ ଗଲା। ପୋଲିସ କହିଲା, ଆରେ କିଏ ଏଇଠି ବାଲ୍ୟ ବିବାହ କରୁଛି? ମୁଁ ତମମାନଙ୍କୁ ଏବେ ସାଙ୍ଗେ ସାଙ୍ଗେ ଆରେଷ୍ଟ କରିବି। ମିଲି ଚଢ଼େଇ କହିଲା, ଆମକୁ କ୍ଷମା କରିଦିଅ ସାର୍, ଆମେ ଆଉ ଏ ଭୁଲ କେବେ ବି କରିବୁନି। କିନ୍ତୁ କାଉ ସେମାନଙ୍କ କଥା ଜମାରୁ ବି ଶୁଣିଲାନି। ସେମାନଙ୍କୁ ନେଇ ହାଜତରେ ରଖିଦେଲା। ଏବେ ଟୁନି ଚଢ଼େଇ ତା ସାର୍ ପାଖରେ ରହି ଭଲରେ ପାଠ ପଢ଼ିଲା।